ଆଜିର ଏହି ମିଶ୍ରଣ ପର୍ବରେ ମଞ୍ଚାସୀନ ଆମର ପୂଜ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଆମର ଯାହାଙ୍କ ଲାଗି ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି, ସେ ମଙ୍ଗଳ ସାହୁ, ପୂର୍ବତନ ବିଜେପି ଜିଲ୍ଲା ସଭାପତି, ଏବଂ ତାଙ୍କର ସବୁ ସାଥୀ ସହଯୋଗୀ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଶୁଭେଚ୍ଛା ଜଣାଉଛେ। ଏବଂ ସେ ଦୀର୍ଘଦିନ ଧରିକିରି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ପଦବୀ ତୁଲାଇଥିଲେ। ଆମର ବିଜୁ ଜନତା ଦଳ ତରଫରୁ ମୁଁ ଏତିକି ପ୍ରତିଶ୍ରୁତି ଦେବି, ତାଙ୍କର ସମ୍ମାନ ଆମ ବିଜୁ ଜନତା ଦଳରେ ବଜାୟ ରହିବା, ତାଙ୍କର ଡିଗ୍ନିଟି ରହିବା ଏବଂ ତାଙ୍କର ଯେନ୍ମାନେ ତାଙ୍କର ସାଙ୍ଗରେ ଆସିକିରି ଆମ ଦଳରେ ଆଜି ଯୋଗ ଦଉଛନ୍, ସମସ୍ତଙ୍କର ସମ୍ମାନ ଆମେ ରଖମୁ ନିଶ୍ଚିତ ହିସାବରେ। ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ସମସ୍ତେ ପରିଚାଳିତ। ତାଙ୍କର ବିକାଶ ଧାରାକେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଛୋଟ ଜିଲ୍ଲା, ଯୋଡ଼େ ନିର୍ବାଚନ ଅଛି, ଆହୁରି ଆଗକେ ନେଇକି ବଢ଼ବା, ସମସ୍ତଙ୍କ ସହଯୋଗରେ ଆମେ ଆଗକେ ନେବା। ଏବଂ ମୁଁ ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ, ଆସିକିରି ଆଜି ଏଇ ଜାଗାରେ ଉପସ୍ଥିତ ହେଇକି ଅଛନ୍। ସଭାପତିଙ୍କୁ ଧରିକି ସମସ୍ତେ ଆଜି କାର୍ଯ୍ୟକ୍ରମକୁ ସଫଳ କରୁଛନ୍। ଏବଂ ଆଜି ଯେନ୍ମାନେ ବସିଛନ୍ ଏ ଜାଗାରେ, ମୁଁ ତ 1990 ମସିହାରେ ପାଠ ପଢୁଥିଲି। ବିଜୁ ଜନତା ଦଳ ଯେତେବେଳେ ଥିଲା, ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଙ୍ଗେ ଆଜ୍ଞା ମାନେ ଜଡ଼ିତ ହେଇକି ସେତିକି ଦିନୁ ଆଜି 30 ବର୍ଷ ଉର୍ଦ୍ଧ୍ୱ ହେଲାନ ଏ ପାର୍ଟି ଲାଗି କାମ କରୁଛେ ସେମାନେ ହଉଛନ୍। ଏବଂ ଆଗାମୀ ଦିନରେ ମଧ୍ୟ ଲାଗିକି ସବୁବେଳେ ବିଜୁ ଜନତା ଦଳ ଆଗକେ ନଉଛନ୍ ଝାରସୁଗୁଡ଼ା ଜିଲ୍ଲାରେ, ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ମଙ୍ଗଳ ସାହୁ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ନିର୍ବାଚନ 8 ତାରିଖ ସନ୍ଧ୍ୟା ଯାଏ ପ୍ରଚାର ସେ ତାଙ୍କର ସବୁ ଶୁଭେଚ୍ଛୁ ସମର୍ଥକ ମାନଙ୍କୁ ଟିକେ ରିଚାର୍ଜ କରୁ, ଯେନ୍ମାନେ କି ଆମର ଭୋଟ ପରିମାଣ ଯେନ୍ତା ବୃଦ୍ଧି ପାଇବା। ଏବଂ ଆମେ ନିର୍ବାଚନ ପରେ ଆଉ ଗୋଟେ ଆମର ସବୁ ଆଜି ଯେନ୍ମାନଙ୍କୁ ଜଏନ୍ କରୁଛୁ, ସମସ୍ତଙ୍କୁ ନେଇକିରି ଆମେ ଇଏ କରୁଛୁ। ନବୀନ ପଟ୍ଟନାୟକଙ୍କ ପାଖେ ଆପଣ ଯେନ୍ତା ଯାଇକିରି ତାଙ୍କୁ ଭେଟିକିରି ଆଇଲେ, ଆପଣମାନଙ୍କର କାର୍ଯ୍ୟକର୍ତ୍ତା ଯେନ୍ମାନେ ଅଛନ୍ ତାଙ୍କୁ ନେଇକିରି ନବୀନ ପଟ୍ଟନାୟକ ସାଙ୍ଗେ ଭେଟିକିରି ଏବଂ ଆମର ସବୁ ସିନିୟର ଲିଡରମାନଙ୍କ ସାଙ୍ଗେ ଭେଟିକିରି ଆନମା। ମୁଁ ବିଶେଷ କିଛି ନାଇଁ କହେ, ସମୟ ବହୁତ ହେଇଗଲାନ। ଆଜି ହୃଦୟ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିକିରି ମୋର ବକ୍ତବ୍ୟ।